ନବରଙ୍ଗପୁର ବ୍ଲକ ଅନ୍ତର୍ଗତ କେଶରୀଗୁଡ଼ାଠାରେ ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏକ ଶୋଭାଯାତ୍ରାରେ ବାଦ୍ୟ ଓ ନାଚରେ ପାଛୋଟି ଅଣାଯାଇ ହନୁମାନ ମନ୍ଦିର ଛକଠାରେ ଆୟୋଜିତ ବ୍ଲକ ସ୍ତରୀୟ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ସେ କାର୍ଯ୍ୟ କରିବା ସହ ଏଠାକାର ସମସ୍ୟା ନେଇ ସେ ରାଜ୍ୟସଭାରେ ଉପସ୍ଥାପନା କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତ୍ରିନାଥ ଭଟ୍ଟଙ୍କୁ ନବରଙ୍ଗପୁର ବ୍ଲକ ସାଂସଦ ପ୍ରତିନିଧି ଭାବେ ଘୋଷଣା କରାଯାଇଥିଲା। ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଆଶିଷ ରଞ୍ଜନ ପଟ୍ଟନାୟକ, ଅବିଭକ୍ତ କୋରାପୁଟ ଜିଲ୍ଲା ଜନ ଯୁବ ସଭାପତି ତାପସ ତ୍ରିପାଠୀ ଓ ବିଜୁ ଜନତା ଦଳ ଛାତ୍ର ରାଜ୍ୟ କାର୍ଯ୍ୟକାରୀ ସଭାପତି ଦିଲ୍ଲୁ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଞ୍ଜୁଳା ମାଝୀ, ବ୍ଲକ ଅଧ୍ୟକ୍ଷା ଜିଲ୍ଲା ପରିଷଦ ସଭ୍ୟ ବେଦବ୍ୟାସ ଭତ୍ରା, ଯୁବ ନେତା ତାରିଫ ହାସନ ଖାନ, ନନ୍ଦାହାଣ୍ଡି ବରିଷ୍ଠ ନେତା ସୁନୀଲ ସାହୁ, ନନ୍ଦାହାଣ୍ଡି ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ନବରଙ୍ଗପୁର ବ୍ଲକ ସଭାପତି ବାବୁଲି ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବ୍ଲକର 13ଟି ପଞ୍ଚାୟତର ଦଳୀୟ ନେତାକର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।